ସହରରେ ମେଲିଛି ଜଙ୍ଗଲଜାତ ଜିନିଷର ପସରା। ବିକ୍ରି ହେଉଛି ହଳଦୀ, ମାଣ୍ଡିଆ, ମୁଗ, ବିରି, ମକା, ମହୁ, ଝୁଣା, ପାଳୁଅ ଭଳି ଭଳିକି ଭଳି ଜଙ୍ଗଲୀ ଦରବ। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆଦିବାସୀ ମେଳା 2022, ଯାହାର ମୁଖ୍ୟ ଆକର୍ଷଣ ସାଜିଛି ଆଦିବାସୀଙ୍କ ଦ୍ୱାରା ଅଣାଯାଇଥିବା ଜଙ୍ଗଲଜାତ ଦ୍ରବ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 3:30ରୁ ରାତି 9:30 ଯାଏଁ ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରତ୍ୟେକ ସନ୍ଧ୍ୟାରେ ଆଦିବାସୀଙ୍କ ପାରମ୍ପରିକ ଲୋକନୃତ୍ୟ ଦର୍ଶକଙ୍କ ମନ କିଣୁଛି।
ଆଦିବାସୀ ମେଳା ଆଜି ଆରମ୍ଭ ହୋଇଛି, ଏଥିପାଇଁ ମୁଁ ବହୁତ ଖୁସି। ଏହା ଏକ ପରମ୍ପରା ହୋଇଯାଇଛି। ଆମ ଆଦିବାସୀ ସଂସ୍କୃତିକୁ ଭଲ ପାଇବାର, ଅନୁଭବ କରିବାର ଏହା ଏକ ମହାନ ପରମ୍ପରା। ତା ସହିତ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜିନିଷ ଉତ୍ପାଦନ କରନ୍ତି, ତା ପାଇଁ ଏକ ଭଲ ମାର୍କେଟ ମଧ୍ୟ ସୃଷ୍ଟି ହୋଇଥାଏ। ସେମାନଙ୍କର ଅର୍ଥନୀତିକୁ ମଜବୁତ କରିବା ପାଇଁ ଏହା ଏକ ଭଲ ପ୍ଲାଟଫର୍ମ। ଜନଜାତି ଭାଇ ଭଉଣୀମାନଙ୍କ କଲ୍ୟାଣ ବିକାଶ ପାଇଁ ଆମର ଉଦ୍ୟମ ଜାରି ରହିବ।
ଆଜି ଆପଣମାନେ ଜାଣିଛନ୍ତି, ବିଭିନ୍ନ ଅଞ୍ଚଳର ଜନଜାତିମାନଙ୍କର ତାଙ୍କର ଉତ୍ପାଦିତ ଯେଉଁ ଦ୍ରବ୍ୟ ଏବଂ କଳା ବସ୍ତୁକୁ ଏଇଠି ସମସ୍ତଙ୍କ ପାଖରେ ପ୍ରଦର୍ଶିତ କରିବା ଏବଂ ରାଜଧାନୀବାସୀ କିପରି ଭାବରେ ଆକୁ ଦେଖିବେ ଏବଂ ପ୍ରତ୍ୟେକ ଜିନିଷରେ ତାଙ୍କର କିଣା ବିକା ହେଇପାରିବ ଏବଂ ତାଙ୍କର ଭାବର ବିନିମୟ ହେଇପାରିବ। ତେଣୁ ନିଶ୍ଚିତ ଭାବେ ଯେଉଁ ଆଦିବାସୀମାନଙ୍କର ଯେଉଁ ଅର୍ଥନୈତିକ ବିକାଶ ଏବଂ ସାମାଜିକ ଠାରୁ ଆରମ୍ଭ କରି ବହୁତ କ୍ଷେତ୍ରରେ ତାଙ୍କେ ଆଗେଇ ଯିବେ। ଦେଖନ୍ତୁ, ମିଶନ ଶକ୍ତି ହେଇଛି ଏବଂ ଆମର ଯେଉଁ 17ଟି ମାଇକ୍ରୋ ପ୍ରୋଜେକ୍ଟ ଅଛି ତାର ହେଇଛି, 22ଟି ITDAର ଅଛି। ବିଭିନ୍ନ ପ୍ରକାର ଷ୍ଟଲ୍ ଆମେ ଏଠି ଆୟୋଜନ କରିଛୁ। ପ୍ରତ୍ୟେକ ଅଞ୍ଚଳର ଯେଉଁ ଆଦିବାସୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ତାଙ୍କର SHG ମାଧ୍ୟମ ଯେଉଁ ପ୍ରଡ଼କ୍ଟ କରିଛନ୍ତି, ଯେଉଁ କୃଷିଜାତ ଦ୍ରବ୍ୟ କଥା କୁହନ୍ତୁ, କଳା ଏବଂ କଳା ବସ୍ତୁର ଯେଉଁ ନିଜ ହାତ ତିଆରି ଜିନିଷ ସବୁ ଏଠି ବିକ୍ରି ବଟା ହେବ ଏବଂ ଅନେକ ଯେମିତି ରାଜଧାନୀବାସୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ଲୋକ ତାକୁ କିଣିବେ ଏବଂ ଆର୍ଥିକ ସ୍ଥିତି, ଆଦିବାସୀମାନଙ୍କ ଆର୍ଥିକ ସ୍ଥିତି।
ଚଳିତ ବର୍ଷ ଆଦିବାସୀ ମେଳା ଓ ଜାତୀୟ ଜନଜାତି କଳା ସାମଗ୍ରୀ ପ୍ରଦର୍ଶନ 10 ଦିନ ଧରି ଚାଲିବ। ଏଥିପାଇଁ ମୋଟ 187ଟି ଷ୍ଟଲ୍ ପଡ଼ିଛି। ଆଦିବାସୀ ହାଟରେ 104ଟି ପିଣ୍ଡି ରହିଛି। ITDA ଦ୍ୱାରା 44ଟି ଷ୍ଟଲ୍ରେ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀର ମା'ମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବେ। 17ଟି ଷ୍ଟଲ୍ ଅଣୁ ପ୍ରକଳ୍ପ ଅଧୀନସ୍ଥ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀ ମା'ମାନଙ୍କୁ ବଣ୍ଟନ କରାଯାଇଛି। ସେହିଭଳି ଜାତୀୟ ଜନଜାତି ଆଦିବାସୀ ଚିତ୍ରକଳା ଓ କଳା ସାମଗ୍ରୀ, ହସ୍ତଶିଳ୍ପ ସାମଗ୍ରୀର ବିକ୍ରୟ ପାଇଁ ସ୍ୱତନ୍ତ୍ର 84ଟି ଷ୍ଟଲ୍ ଥିବାବେଳେ ଏଥିରେ ଓଡ଼ିଶା ସମେତ ମୋଟ 18ଟି ରାଜ୍ୟର ଆଦିବାସୀ କାରିଗରମାନେ ତାଙ୍କ କଳା ସାମଗ୍ରୀ ପ୍ରଦର୍ଶନ କରୁଛନ୍ତି। ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟରେ ମିଶନ ଶକ୍ତିର 21ଟି, ଓର୍ମାସର 15ଟି ଓ TDCCର 2ଟି ଷ୍ଟଲ୍ରେ ଜନଜାତି ସାମଗ୍ରୀର ଭରପୁର ସମ୍ଭାର ବିକ୍ରୟ ପାଇଁ ଗଚ୍ଛିତ କରାଯାଇଛି। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳର ଲୋକେ ଏଠାରୁ ବାସନ ଚାଉଳଠାରୁ ନେଇ ମହୁ, ଝୁଣା, ପାଳୁଆ ଆଦି କିଣିଥାନ୍ତି। ପୂର୍ବରୁ ଏହି ମେଳା 15 ଦିନ ଧରି ଚାଲୁଥିବା ବେଳେ କୋଭିଡ କଟକଣା ପାଇଁ ଚଳିତ ବର୍ଷ ଏହାକୁ 10 ଦିନ ରଖାଯାଇଛି।
ଆପଣ ଯଦି ପ୍ରକୃତରେ ଦେଖିବେ, ଆଦିବାସୀ ମେଳା ବନ୍ଦ ହେଇନାହିଁ। 2020ରେ ଆମେ କରିଥିଲୁ, ତାପରେ ପରେ ଆପଣଙ୍କର 2020ରେ କରିଥିଲୁ, ତାପରେ ପରେ ଆପଣଙ୍କର କରୋନା ଆସିଲା। କିନ୍ତୁ 2021ରେ ଆପଣଙ୍କ କରୋନା ସତ୍ତ୍ୱେ ଆମେ ସବୁ ରେଷ୍ଟ୍ରିକ୍ସନ୍ ଫଲୋ କରିକିରି ଆଦିବାସୀ ପଡ଼ିଆରେ ଛୋଟ ଭାବେ ଆମେ ଆଦିବାସୀ ମେଳା କରିଥିଲୁ। ୟା ଭିତରେ ଆମେ କମ୍ ଷ୍ଟଲ୍ ନେଇକରି ଆଉ ସେ ଘର ଯେଉଁ କରିବା ପାଇଁ ବହୁତ ସମୟ ଲାଗେ, ତାକୁ ଆମେ ଆଭଏଡ଼ କଲୁ, କାରଣ ଆଦିବାସୀମାନେ ଆସିକରି ଘର କଲାବେଳକୁ ତାଙ୍କୁ ବହୁତ କଷ୍ଟ ପଡ଼ିବ, ସେଇଟାକୁ ଆମେ ଆଭଏଡ଼ କଲୁ। କିନ୍ତୁ ତା ସହିତ ଆମେ ଯୋଡ଼ି ଦେଇଛୁ ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଳା, ଯେଉଁଥିରେ କି 18ଟି ଷ୍ଟେଟ୍ର ପ୍ରାୟ 250 ଟ୍ରାଇବାଲ୍ ଆର୍ଟିଜନ୍ସ ମାନେ ଆସିଛନ୍ତି। ଆପଣ ଦେଖିବେ, ବହୁତ ଖୁସି ହେବେ ସେଇଟା ଦେଖି। ଏ ଆଦିବାସୀ ମେଳାରେ ଆମେ ଏ ବର୍ଷ 100ରୁ ସାମାନ୍ୟ ଉର୍ଦ୍ଧ୍ୱ ଆମେ କରିଛୁ ଷ୍ଟଲ୍, ଯେଉଁଥିରେ କି ଏକ୍ସକ୍ଲୁସିଭଲି ଟ୍ରାଇବାଲ୍ ମାନେ, ଟ୍ରାଇବାଲ୍ SHG ମା ମାନେ ITDAରୁ ଏବଂ ମାଇକ୍ରୋ ପ୍ରୋଜେକ୍ଟରୁ ଆସିଛନ୍ତି।
ଏମିତି କୌଣସି ଗୋଟିଏ ଷ୍ଟଲ୍ ନାହିଁ ଯେଉଁଟାକି ଅଣ ଆଦିବାସୀଙ୍କୁ ଆମେ ଦେଇଛୁ କିଛି କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବି ହଟେଇଛୁ। କାହିଁକି ଆମେ ଏଇଟା କଲୁ, ଅନେକ ଜାଗାରୁ ପ୍ରଶ୍ନ ଆସୁଛି, ଏପ୍ରିଲ ମାସରେ ଏତେ ଖରା ସତ୍ତ୍ୱେ ଆମେ କାହିଁକି କଲୁ? ମୁଁ ଆପଣଙ୍କୁ ଏତିକି କହିଦେବା ପାଇଁ ଚାହୁଁଛି, ଟ୍ରାଇବାଲ ମାନେ ତାଙ୍କର ବର୍ଷ ସାରା ଯାହା ଏଗ୍ରିକଲଚରାଲ ପ୍ରଡକ୍ଟ ଏବଂ MFP କରିଥାନ୍ତି, ତାକୁ ବିକ୍ରି କରିବା ପାଇଁ ଏ ଆଦିବାସୀ ମେଳାଟା ଗୋଟେ ଭଲ ପ୍ଲାଟଫର୍ମ ତାଙ୍କୁ ଦେଇଥାଏ। ଯେହେତୁ ଆମେ ଜାନୁଆରୀରେ କରିପାରିଲୁ ନାହିଁ, ଏପ୍ରିଲରେ କରୁଛୁ, ତାଙ୍କୁ ସୁଯୋଗ ଦେବା ପାଇଁ ସେମାନେ ତାଙ୍କ ସମସ୍ତ ପ୍ରଡକ୍ଟକୁ ବିକ୍ରି କରିପାରିବେ।
ସହର ମଝିରେ ଆଦିବାସୀଙ୍କ ମେଳା, ସେଇଠି ମିଳୁଛି ଜଙ୍ଗଲୀ ଜିନିଷ ସାଙ୍ଗକୁ ନାଚ ଗୀତ ମଜାମସ୍ତି, ଯାହା ସମସ୍ତଙ୍କୁ ଦେଉଛି ଭରପୁର ମନୋରଞ୍ଜନ। ଆସନ୍ତା ମେ ୨ ତାରିଖ ଯାଏଁ ପ୍ରତ୍ୟେକ ଦିନ ଅପରାହ୍ନ ୩.୩୦ରୁ ରାତି ୯.୩୦ ଭିତରେ ଆପଣ ବି ଯାଆନ୍ତୁ ଆଉ ଦେଖନ୍ତୁ ଆଦିବାସୀ ମେଳା। ଭୁବନେଶ୍ୱର ଅଜୟ କୁମାରଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।